ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଗଣପତିଙ୍କ ପୂଜାଠାରୁ ଆରମ୍ଭ ହୋଇଛି ପାର୍ବଣ ଋତୁ। ଶରତ ଋତୁର କୋହଲା ପବନ ଆଉ ସେହି ପବନରେ ନାଚି ଉଠୁଥିବା କାଶତଣ୍ଡି ଫୁଲର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନର ସଂକେତ ଦେଉଛି। ମାଙ୍କ ଆଗମନରେ ପୁଲକିତ ହୋଇଉଠିବ ସଂସାର ଆଉ ଆବାଳ ବୃଦ୍ଧ ବନିତା ଲାଗିଯିବେ ମାଙ୍କ ପୂଜାର୍ଚ୍ଚନାରେ। ଗାଁଠାରୁ ସହର ହୋଇ ଉଠିବ ଉତ୍ସବ ମୁଖର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମାଙ୍କୁ ପାଛୋଟି ଆଣିବେ। ମାଙ୍କର ଏହି ପୂଜାକୁ ନବରାତ୍ର ପୂଜା ବୋଲି ମଧ୍ୟ କୁହାଯାଏ। ଚଳିତ ବର୍ଷ ସେପ୍ଟେମ୍ବର 29 ତାରିଖରୁ ନବରାତ୍ରି ଆରମ୍ଭ ହେଉଛି। ହିନ୍ଦୁ ଧର୍ମରେ ଶାରଦୀୟ ନବରାତ୍ରିର ବିଶେଷ ମହତ୍ତ୍ୱ ରହିଥାଏ। ନବରାତ୍ରିର 9 ଦିନ ଯାଏଁ ଚାଲୁଥିବା ଏହି ପର୍ବରେ ଦେବୀ ମାଙ୍କୁ 9ଟି ଅଲଗା ଅଲଗା ରୂପରେ ପୂଜା କରାଯାଏ। ମାଙ୍କର ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ ଏବଂ ସିଦ୍ଧିଦାତ୍ରୀ ଭଳି 9ଟି ଅଲଗା ଅଲଗା ରୂପ ରହିଛି। ନବରାତ୍ରିର ପ୍ରଥମ ଦିନ ଘଟ ସ୍ଥାପନା କରାଯାଇଥାଏ। ଏହି ନବରାତ୍ରିରେ ଲୋକେ 9 ଦିନ ଯାଏଁ ବ୍ରତ ରଖିଥାନ୍ତି। ଅଷ୍ଟମୀ ଏବଂ ନବମୀ ଦିନ କନ୍ୟାକୁ ପୂଜା କରାଯାଏ। କେଉଁ ଦିନରେ କେଉଁ ରୂପରେ ଦର୍ଶନ ଦେବେ ମା, ଚାଲନ୍ତୁ ଜାଣିବା। ଦିନ ଘଟ ସ୍ଥାପନ ଆଉ ଶୈଳପୁତ୍ରୀ ରୂପରେ ପୂଜା ପାଇବେ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ପୂଜା, ତୃତୀୟ ଦିନ ଚନ୍ଦ୍ରଘଣ୍ଟା ପୂଜା ପାଇବେ। ଚତୁର୍ଥ ଦିନ କୁଷ୍ମାଣ୍ଡା ପୂଜା, ପଞ୍ଚମ ଦିନ ସ୍କନ୍ଦମାତା ରୂପରେ ପୂଜା ପାଇବେ ମା। ଷଷ୍ଠ ଦିନ କାତ୍ୟାୟନୀ ପୂଜା, ସପ୍ତମ ଦିନ କାଳରାତ୍ରି ରୂପରେ ପୂଜା ପାଇବେ ମା ଦୁର୍ଗା। ଅଷ୍ଟମ ଦିନ ମହାଗୌରୀ ମହାଷ୍ଟମୀ, ନବମୀ ଦିନ ନବରାତ୍ରି ପାରଣ, ଦଶମୀ ବିଜୟା ଦଶମୀ ଦୁର୍ଗା ବିସର୍ଜନ। ତ ଫ୍ରେଣ୍ଡସ୍, ଜାଣିଲେ ତ ଆରମ୍ଭ ହେଲା ପୂଜା ପାର୍ବଣ। ଜାଣନ୍ତୁ କେଉଁ ଦିନ କେଉଁ ବେଶରେ ମିଳିବ ଦର୍ଶନ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ଦିନ କେଉଁ ରୂପରେ ମା ପୂଜା ପାଇବେ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.